ଇଣ୍ଟରନ୍ୟାସନାଲ କ୍ରିକେଟ ପାଇଁ ଆସିଲା ବଡ଼ ଖୁସି ଖବର। ଅଲିମ୍ପିକ୍ସରେ ସାମିଲ ହେଲା କ୍ରିକେଟ। 128 ବର୍ଷ ପରେ କ୍ରିକେଟ ଅଲିମ୍ପିକ୍ସରେ ପୁଣି ଥରେ ହେଲା ସାମିଲ। ବର୍ତ୍ତମାନ କ୍ରିକେଟର ବିଶ୍ୱକପ୍ ଇଣ୍ଡିଆରେ ଚାଲୁଅଛି। ଇତିମଧ୍ୟରେ ଇଣ୍ଟରନ୍ୟାସନାଲ କ୍ରିକେଟ ପାଇଁ ଆସିଲା ବଡ଼ ଖୁସି ଖବର। 128 ବର୍ଷ ପରେ କ୍ରିକେଟ ଅଲିମ୍ପିକ୍ସରେ ହେଲା ସାମିଲ। ଟିମ୍ ଇଣ୍ଡିଆ ଆସନ୍ତାକାଲି ଓଡିଆଇ ୱାର୍ଲଡ କପ୍ 2023ର ନିଜର ସେକେଣ୍ଡ ମ୍ୟାଚ୍ ଖେଳିବ। ଟିମ୍ ଇଣ୍ଡିଆ ଓଡିଆଇ ୱାର୍ଲଡ କପ୍ର ସେକେଣ୍ଡ ମ୍ୟାଚ୍ ଟିମ୍ ଆଫଗାନିସ୍ତାନ ସହିତ ଦିଲ୍ଲୀରେ ମ୍ୟାଚ୍ ଖେଳିବ। କ୍ରିକେଟ 128 ବର୍ଷ ପରେ ପୁଣି ଥରେ ଅଲିମ୍ପିକ୍ସରେ ହେଲା ସାମିଲ। 2028 ମସିହାରେ ଲସ୍ ଆଞ୍ଜେଲେସରେ ହେବାକୁ ଥିବା ଅଲିମ୍ପିକ୍ସରେ ସାମିଲ ହେବ ଇଣ୍ଟରନ୍ୟାସନାଲ କ୍ରିକେଟ। ଦ ଗାର୍ଡିଆନଙ୍କ ମତ ଅନୁସାରେ କ୍ରିକେଟ ସମେତ ବେସବଲ, ସଫ୍ଟବଲ 2028 ମସିହା ଅଲିମ୍ପିକ୍ସରେ ସାମିଲ ହେବ। କ୍ରିକେଟ ଏହା ପୂର୍ବରୁ 1900 ମସିହାରେ ଅଲିମ୍ପିକ୍ସରେ ଭାଗ ନେଇଥିଲା। ଟିମ୍ ଇଂଲଣ୍ଡ ଆଉ ଟିମ୍ ଫ୍ରାନ୍ସ ମଧ୍ୟରେ ମେଡାଲ ପାଇଁ ଭିଡ଼ିଥିଲେ। କୌଣସି କାରଣବଶତଃ କ୍ରିକେଟ ଅଲିମ୍ପିକ୍ସରେ ହଟିଯାଇଥିଲା। ବହୁତ ବର୍ଷ ଧରି ଆଇସିସିର ରିକ୍ୱେଷ୍ଟ ପରେ ଏବେ କ୍ରିକେଟ ଅଲିମ୍ପିକ୍ସରେ ସାମିଲ ହେବା ପାଇଁ ଆପ୍ରୁଭ୍ ମିଳିସାରିଛି। ଅଲିମ୍ପିକ୍ସରେ କ୍ରିକେଟ ଟି20 ମଡେଲରେ ଖେଳାଯିବ। ଏଥିରେ ଉଭୟ ମେନ୍ସ ଆଉ ଓମେନ୍ସ କ୍ରିକେଟ ସାମିଲ ହେବେ। କ୍ରିକେଟ ଅଲିମ୍ପିକ୍ସରେ ସାମିଲ ହେବା ପରେ ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ ଏନେଇ ଖୁସି ଜାହିର କରିଛି। 2024 ଅଲିମ୍ପିକ୍ସରେ ରିକ୍ୱେଷ୍ଟ ରିଜେକ୍ଟ ହେବା ପରେ ଆଇସିସି ଅଲିମ୍ପିକ୍ସ କମିଟି ଆଗରେ ପୁନଶ୍ଚ ରିକ୍ୱେଷ୍ଟ କରିଥିଲା। 2 ବର୍ଷର କାରବାଇ ପରେ ଶେଷରେ ଅଲିମ୍ପିକ୍ସରେ କ୍ରିକେଟକୁ ସାମିଲ କରାଯାଇଛି। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ।